ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଦେବୀ ମାଆଙ୍କ ଆଶୀର୍ବାଦରୁ ଚିକିଙ୍କ ପ୍ଲାନ୍ ହେଲା ସକ୍ସେସ୍। ମେଣ୍ଟାଲ ହସ୍ପିଟାଲରେ ଚିକିଙ୍କ କଥାରେ ଡକ୍ଟର ଦେଲେ ମେଣ୍ଟାଲ ଇଞ୍ଜେକ୍ସନ ରୁହିଙ୍କୁ। ଏସବୁକୁ ଦେଖିକି ଜେଜେମା ସହିପାରିଲେନି, କହିଲେ କି ତୁମେ ମୋ ନାତୁଣୀ ସିଆକୁ ଜମା ବି ଏତେ କଷ୍ଟ ଦିଅନ୍ତୁ ନାହିଁ, ସେ ଇଞ୍ଜେକ୍ସନ ଏ ଝିଅ କଥାରେ ଦିଅନ୍ତୁ ନାହିଁ। ଯେତେବେଳେ ରାମ ଆଉ ଚିକି ଆସିକି ପହଞ୍ଚି ଯାଇଛନ୍ତି, ରାମ ସେଇ ସମୟରେ ପଚାରୁଛନ୍ତି ସିଆ କେମିତି ଅଛନ୍ତି? ଡକ୍ଟର କହୁଛନ୍ତି ତାଙ୍କୁ ଇଞ୍ଜେକ୍ସନ କିଛି ଦେବାକୁ ହେବ, ଆଉ ଇଞ୍ଜେକ୍ସନ ଦେଲେ ସେ ଯାଇକି ଠିକ୍ ହେବେ। ସେଇ ସମୟରେ ଚିକି କହୁଛନ୍ତି ଆପଣମାନେ ଡେରି କରନ୍ତୁ ନାହିଁ, ଯେମିତି ଇଞ୍ଜେକ୍ସନ ଦେବା ପାଇଁ ଚିନ୍ତା କରନ୍ତୁ। ସେହି ସମୟରେ ପରିବାର ଲୋକ ଆସିକି ପହଞ୍ଚି ଯାଉଛନ୍ତି ଜେଜେମା ସହିତ। ଆଉ ଯେତେବେଳେ ଚିକି କହୁଛନ୍ତି ସେ କାହାକୁ ବି ଚିନ୍ତା କରିବନି, ମାରିବା କଥା କି କାହାର କ୍ଷତି ଚିନ୍ତା କରିବ ନାହିଁ। ଜେଜେମା କହୁଛନ୍ତି ଏ ଝିଅ କଥାରେ ଆପଣମାନେ ଜମା ବି ମୋ ନାତୁଣୀ ସିଆକୁ ଇଞ୍ଜେକ୍ସନ ଦିଅନ୍ତୁ ନାହିଁ। ଏପଟରେ ରୁହି ଯେତେବେଳେ ପରିବାର ଲୋକଙ୍କୁ ଦେଖିଛନ୍ତି ବହୁତ ଜୋର ଚିତ୍କାର କରୁଛନ୍ତି, କହୁଛନ୍ତି ମୁଁ ଜମା ବି ମେଣ୍ଟାଲ ନୁହେଁ, ମୋତେ ଏମାନେ ଜୋର ଜବରଦସ୍ତ ବାନ୍ଧିକି ରଖିଛନ୍ତି, ଆଉ ମୋତେ ଛାଡ଼ି ଦିଅନ୍ତୁ ଆଈ, ମୋତେ ଏଠାରୁ ମୁକୁଳାଇବା। ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଚିକିଙ୍କ ହସ ଦେଖିକି ରୁହି ପୁରା ଜାଣିସାରିଛନ୍ତି ଯେ ଏ ଚିକିଙ୍କ ପ୍ଲାନ୍ ବୋଲି। ଚିକି ଯେତେବେଳେ ହସୁଛନ୍ତି ଏବେ ସମସ୍ତଙ୍କ ସାମ୍ନାରେ, ସତରେ କ'ଣ ଚିକି ହାରିଯିବେ କି? ଆଉ ମେଣ୍ଟାଲ ହସ୍ପିଟାଲ ଯେଉଁ ରୁହିଙ୍କୁ ପଠେଇଛନ୍ତି ଜେଜେମାଙ୍କ କଥା ରଖିବାକୁ ଯାଇକି ପୁଣି ମୁକୁଳେଇବେ ନା ପୁଣି ଯେଉଁ ଛାଡ଼ିଛନ୍ତି ମେଣ୍ଟାଲ ହସ୍ପିଟାଲକୁ ସେ ହିଁ ସେ କଷ୍ଟରେ ପାଇବେ? ଆଉ ଯେତେବେଳେ ମେଣ୍ଟାଲ ହସ୍ପିଟାଲକୁ ଆସୁଥିବା ସମୟରେ ରୁହିଙ୍କୁ ଇଞ୍ଜେକ୍ସନ ଦେଇଛନ୍ତି, ଅନୁଜକୁ ଯେଉଁ କଷ୍ଟ ଦେଇ ଇଞ୍ଜେକ୍ସନ ଦେଉଥିଲେ ସେ ହିଁ ସେ ଭୋଗୁଛନ୍ତି। ଆଉ ସେ କଥାକୁ ଦେବୀ ମାଆଙ୍କ ଆଶୀର୍ବାଦରୁ, ଦେବୀ ମାଆଙ୍କ କୃପାରୁ ସେ ନିଜେ ସେ କଷ୍ଟ ଜାଣୁଛନ୍ତି, ସେ ଇଞ୍ଜେକ୍ସନ ଦେଉଛନ୍ତି। ଏପଟରେ ରାମ ଆଉ ଚିକିଙ୍କ ଭଲ ପାଇବା ଦେଖିକି ଜେଜେମା କହିଛନ୍ତି ସବୁ ଦୋଷ ଚିକିଙ୍କର, ଯେହେତୁ ସେ କାମ ସବୁ ଥିଲା ଆଉ ଚେହେରା ବି ମିଶୁଛି, ତୁ ମୋ ନାତିକି ଫସେଇକି ରଖିଛୁ ଆଉ ମୁଁ ତୋତେ ଜମା ବି ଛାଡ଼ିବି ନାହିଁ। ଏମିତି କହିକି ଚିକିଙ୍କୁ ମୁଁ ହତ୍ୟା କରିବାକୁ ତାଙ୍କ ତଣ୍ଟି ଚିପୁଛନ୍ତି। ଚିକିଙ୍କୁ ବଞ୍ଚେଇବାକୁ ଯାଇ ରାମ ଜେଜେମାଙ୍କ ସହିତ ଲଢ଼ୁଛନ୍ତି, କହୁଛନ୍ତି ମୁଁ କ'ଣ ପାଇଁ ଏସବୁ କରୁଛୁ, ତୁ ଚିକି ପାଇଁ ଲଢ଼ୁଥିଲୁ, ଏବେ ଦୁର୍ଗା ପାଇଁ ଲଢ଼ୁଛୁ ମୋ ସହିତ, ତୁ ସିଆକୁ ଭୁଲିକି ଏସବୁ କାମ କରୁଛୁ, ମୁଁ ତୋତେ ଜମା ବି କ୍ଷମା କରିବିନି। ଏବେ ଚିକିଙ୍କ ପ୍ଲାନ୍ କେମିତି ହେବ ସକ୍ସେସ୍, ଯାହାକି ସେ ମେଣ୍ଟାଲ ହସ୍ପିଟାଲ ରୁହିକୁ ପଠେଇଛନ୍ତି।